ଘଟଗାଁ ବିଜେପି ପକ୍ଷରୁ କ୍ରାନ୍ତିକାରୀ ଦିବସ ପାଳିତ ହୋଇଛି। ଘଟଗାଁ ପୋଇଜାମୁଳା ସ୍ଥିତ ମହାନ କ୍ରାନ୍ତିକାରୀ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଦୀପଦାନ ପୂର୍ବକ ଶହୀଦ କ୍ରାନ୍ତିକାରୀଙ୍କ ସମାଜ ପ୍ରତି କାର୍ଯ୍ୟ ଓ ବଳିଦାନକୁ ଭୁଲି ହେବ ନାହିଁ ବୋଲି ବରିଷ୍ଠ ଆଦିବାସୀ ନେତା ତଥା କେନ୍ଦୁଝର ଜିଲ୍ଲାର ପୂର୍ବତନ ସାଂସଦ ଅନନ୍ତ ନାୟକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ମୋର୍ଚ୍ଚା ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲାପାଳ ସଂଯୋଜକ ଜୟଦେବ ଗିରି, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ଘଟଗାଁ ଯୁବମୋର୍ଚ୍ଚା ସଭାପତି ସତ୍ୟମ ଦେହୁରୀ, ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ସାନିଂ ମୁଣ୍ଡା, ଧନ ସିଂ ଗାଗରାଇ, ଦୟାନିଧି ମହାନ୍ତ, ଅଭିଷେକ ପଣ୍ଡା ପ୍ରମୁଖ ସାମିଲ ଥିଲେ।
ଭାରତବର୍ଷରେ ଆଜି କ୍ରାନ୍ତି ଦିବସ। ମହାନ କ୍ରାନ୍ତିକାରୀ ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପାଇଁ ଅନେକ କ୍ରାନ୍ତି ଆଣିଥିଲେ। ସେମାନଙ୍କ ମଧ୍ୟରୁ ବିର୍ସା ମୁଣ୍ଡା ଅନ୍ୟତମ। ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ପୂଜା କରିଥିଲୁ, ତାଙ୍କୁ ଦୀପଦାନ ମଧ୍ୟ କରିଥିଲୁ।
ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେ ସମୟରେ ମଧ୍ୟ ଭାରତରେ ସ୍ୱାଧୀନତା ସଂଗ୍ରାମ ପାଇଁ ଅନେକ କ୍ରାନ୍ତିକାରୀ ଲୋକ ଦେଶ ପାଇଁ ଜୀବନ ଦେଇଛନ୍ତି। ତେଣୁ ଆଜି ଏଇ ଦିନଟାକୁ ଆମେ କ୍ରାନ୍ତିକାରୀ ଦିବସ ରୂପେ ସାରା ଭାରତରେ ଦେଶ ସ୍ୱାଧୀନ ହେବା ପର ପାଖରୁ ପାଳନ କରି ଆସୁଛନ୍ତି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।